ଆଉ ଗୋଟେ ପିଲା ଚା ଚା ସନ୍ଧ୍ୟାବେଳର ଖାନା ନା ଚିକେନ୍ ଲେଗ୍ ପିସ୍। ୱାଓ, ପୁରା ଲାଲେ ଲାଲ ଚିକେନ୍ ଝୋଲ। ରାଉଣ୍ଡ ନା ଏଇଟା ମିନିମମ୍ କେତେ କିଲୋମିଟର ହେବ? କାହିଁକିନା ଖାଲି ରାଉଣ୍ଡ କଲା ଗୋଟେ ରାଉଣ୍ଡଟା କେତେ କିଲୋମିଟର ହେବ? ଆଁ, ଗୋଟେ ରାଉଣ୍ଡ 1 କିଲୋମିଟର। ଏଇଟା ଆମେ ଯେଉଁ ରାଉଣ୍ଡ କରୁଛୁ ମଝିରେ ତ ପୁରା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବାସ୍ ସବୁ ଭଲରେ ଭଲରେ ଅଛୁ। ଆଜି ତ ସଣ୍ଡେ ଛୁଟି, ତ ଆଜି କିଛି ତ କିଛି ଗୋଟେ ଏନ୍ଜୟ କରିବୁ। ତ ପିଲାମାନଙ୍କୁ ନେଇକି ଟିକେ କୁଆଡ଼େ ଯିବୁ ବୁଲିବା ପାଇଁ ତ ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ସବୁବେଳେ ସେ ହୋଟେଲ ବଜାର ସବୁ ଯାଇ ଖାଇ ପିଇ ବିରକ୍ତି ଆସିଗଲାଣି। ଆଜି ଗୋଟେ କେଉଁଠି ଯିବୁ ଦେଖିବା, ଛୁଆମାନଙ୍କୁ ନେଇ ଖେଳେଇବୁ। ତା ସହିତ ଦେଖନ୍ତୁ, ଆଜି ହେବ ଚିକେନ୍, ଚିକେନ୍କୁ ବିରିୟାନୀ ରାଇସ୍। ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଅଲରେଡ଼ି ଚିକେନ୍ ଆମର ଆସିଗଲାଣି, କ'ଣ କେମିତି ପ୍ରସ୍ତୁତି କରିବି ତ ଦେଖେଇବି। ଆଜି ସର୍ଟକଟ୍ ଉପାୟରେ ପ୍ରସ୍ତୁତ କରିବି, ମାନେ ଅଳ୍ପ ତେଲ ମସଲାରେ କରିବି, କାହିଁକିନା ବେଶୀ ତେଲ ମସଲା ଖାଇ ହେଉନି ଆଜିକାଲି। ତ ଆସନ୍ତୁ ଦେଖିବା। ଏଇଠି ମୁଁ କ'ଣ କରିଛି ନା 1 କେଜି ପାଖାପାଖି ଚିକେନ୍ ଅଛି, ମୁଁ ତାକୁ ଧୋଇକି ପରିଷ୍କାର କରିନେଇଛି। ଆଉ ଅଦା ରସୁଣ ପେଷ୍ଟ, ହଳଦୀ ସବୁ ଗୋଳେଇକି ତାକୁ ରଖିନେଇଛି। ତାକୁ ଫାଷ୍ଟ ସେମିତି ସବୁ ଗୋଳେଇକି ରଖିଦେଇଛି, ଯାହା ଯାହା ମୋର ଦରକାର ସବୁ ଚିକେନ୍ ମସଲା ପକାଇକି। ସେଠି ତେଲ ବସେଇଛି ଗରମ ହେବା ପାଇଁ। ଏଠି ସବୁ ମସଲା ଗୁଣ୍ଡ ନେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଏଠି ଆମର ବାସୁମତି ଚାଉଳର ଭାତ ବସିଛି। ତା ଚିକେନ୍କୁ ଆଜି ବାସୁମତି ଚାଉଳର ଭାତ ଖାଇବୁ। ଦେଖିବା, ମାନେ ବାପ ଝିଅଙ୍କୁ ତ ବହୁତ ପସନ୍ଦ, ମୋତେ ଚଳିବ। ଆଉ ତ ସେଠି ମୁଁ ସବୁ କାଟି କୁଟାଇ ନେଇଛି, ପିଆଜ ଫିଆଜ ତା ଅନୁସାରେ ଇଏ। ଏଠି ମୋର ତେଲ ଦେଖନ୍ତୁ ଗରମ ହେଇସାରିଲାଣି। ମୁଁ ବହୁତ ଅଳ୍ପ ତେଲ ନେଇଛି। ଏଠି ସବୁ ଗୋଟା ମସଲା ନେଇନେଲି, ଆଉ ସେ ମାନେ ତେଜପତ୍ର ଆଉ ସବୁ ଯାହା ଗୁଜୁରାତି 2ଟା ଆଉ ଗୋଟେ ଯେଉଁ କାଠ ମସଲା, ବାସ୍। ତାକୁ ମୁଁ ଡାଲଚିନି ଯେଉଁଟା ତାକୁ ମୁଁ ନେଇ ନେଇଛି। ତାକୁ ହେଇଗଲା ପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ଦେଖେଇ ଦେଉଛି। ଦେଖନ୍ତୁ, ଏ ପିଆଜ ମୁଁ ଯେଉଁ କାଟିକି ରଖିଛି ତାକୁ ଟିକେ ଫାଷ୍ଟ ଭାଜି ନେବି। ପୁରା ସିମ୍ପଲ୍ ୱେରେ ବନେଇବି, ଆଉ ବନିଯିବ ବହୁତ ଅଳ୍ପ ସମୟ ଭିତରେ, ଆଉ ଖାଇବାକୁ ବି ମଧ୍ୟ ଟେଷ୍ଟି ଲାଗିବ। ଆଉ ଏତେ ବି ତେଲ ଫେଲ ଆମର ଦରକାର ହେବନି। ଦେଖନ୍ତୁ ମୁଁ କେମିତି ବନେଇ ନେଉଛି। ତ ଏଠି ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜିବି, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେବି। ତାପରେ କ'ଣ କରୁଛି କ'ଣ ନାହିଁ, ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପଛକୁ ପଛକୁ ଅଛି ସବୁ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି ଦେଖିବା ପାଇଁ, ମାନେ ଜମା ବି ଏନ୍ଜୟ ବୋରିଂ ହେବେନି, ଏନ୍ଜୟ ହିଁ କରିବେ। ଏଠି ମୋର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଭାଜି ହେଲା ପରେ ମୁଁ ଏଠି ସବୁ ଶୁଖା ମସଲା, ମାନେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଯେଉଁ ଲଙ୍କା ଗୁଣ୍ଡ, ଏମିତି ସବୁ ଯାହା ଯାହା ମୋ ପାଖରେ ସବୁ ମସଲା ଅଛି, ମାନେ ଶୁଖା ମସଲା, ମୁଁ ତାକୁ ସବୁ ପକାଇକି ସେ ପିଆଜ ସହିତ ଟିକେ ଭାଜି ନେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖିପାରୁଥିବେ, ମୁଁ ସବୁ ମସଲା ପକାଇ ନେଉଛି। ମୁଁ ଏଠି ଲୁଣ ଜମା ବି ଦେଉନି, କାହିଁକିନା ମୁଁ ସେଇ ଯେଉଁ ଚିକେନରେ ଲୁଣ ଗୋଳେଇ ନେଇଛି। ତାପରେ ସେଥିରେ ମୁଁ ମୋ ଅନୁସାରେ ମୁଁ ନେଇ ନେଇଛି। ଦେଖିବା ଲାଷ୍ଟକୁ କ'ଣ ହେଉଛି। ଆଉ ସେଥିପାଇଁ ମୁଁ ଏଠି ଲୁଣ କିଛି ଆଡ଼୍ କରୁନି। ଏଠି ଦେଖନ୍ତୁ, ମୁଁ ମସଲାକୁ ଟିକେ 1 ମିନିଟ୍ ଭାଜି ନେବି। 1 ମିନିଟ୍ ଭାଜି ହେଇସାରିଲା ପରେ ମୁଁ ଏଠି ଟମାଟୋ 2ଟା କାଟିକି ରଖିଥିଲି, ତ ତାକୁ ବି ମଧ୍ୟ ପକାଇକି ଜଷ୍ଟ ଅଳ୍ପ ସମୟ ପାଇଁ ଭାଜି ନେବି। ବେଶୀ ଭାଜିବିନି, କାହିଁକିନା ସେ କଷି ଚିକେନ୍ କଷାରେ ହିଁ ସେ ସିଝିଯିବ। ଖାଲି ଅଳ୍ପ ସମୟ ଟିକେ ଖାଲି ଭାଜି ନେବି। ଭାଜି ହେଇଗଲା ପରେ ମୁଁ ଯେଉଁ ଚିକେନ୍କୁ ସେଠି ଯେଉଁ ମସଲା ଫସଲା ସବୁ ଗୋଳେଇକି ରଖିଛି, ଏକାବେଳେ ସେଇଟାକୁ ଦେଇଦେବି। ଆମେ ଏଠି ଜମା ବି ମସଲା କଷୁନାହୁଁ। ସେଇ ଚିକେନ୍ ସହିତ ଯେ ଅନୁସାରେ ମୁଁ ସେଠି 3 ସ୍ପୁନ୍ ନେଇଥିଲି ଅଦା ରସୁଣର ପେଷ୍ଟ, 3ରୁ 4 ସ୍ପୁନ୍ ନେଇଥିଲି, ବାସ୍ ସେ ହିଁ ହେଇଯିବ ମୋର ସେତିକି ମସଲା। ସେ ମାନେ ଆମେ ଡାଇରେକ୍ଟ ସେଇ ମସଲା ସହିତ ଚିକେନ୍ ବି କଷି ନେବୁ। ବହୁତ ଅଳ୍ପ ସମୟରେ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତି ବନାନ୍ତୁ, ଦେଖିବେ ଭଲ ଲାଗିବ, ନିହାତି ଭଲ ଲାଗିବ। ମୁଁ ଟିକେ ଗୋଳେଇ ନେବି ବାସ୍। ଆମର ଯେମିତି ଚିକେନ୍ କଷା ହୁଏ ସେମିତି କଷିବେ, ତା ପାଣି ବାହାରିବ, ତାପରେ କଷି ହେଇଯିବ, ବାସ୍ ସେମିତି ହିଁ ବନା ହେବ। କେତେ ବାଟ ଗଲା ଚିକେନ୍, ଚାଲନ୍ତୁ ଦେଖିବା। ଆଜି ତ ସମସ୍ତ ଚିକେନ୍ ଖାଇବା ମନ ହେଇଛି, ବାକି ମୋର ଏତେ ଇଚ୍ଛା ନାହିଁ ଚିକେନ୍, ମୋତେ ଏତେ ଭଲ ଲାଗେନି, ଖାଏ ଏତେ ନାହିଁ। ଦେଖାଯାଉ, ଦେଖନ୍ତୁ, ଆସନ୍ତୁ ଦେଖିବା କେତେ ବାଟ ଗଲା। ୱାଓ, ପୁରା ଲାଲେ ଲାଲ।
ଚିକେନ୍ ପୁରା ବନିଯାଇଛି। ଓହୋ, ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା। ଦେଖିପାରୁଥିବେ, ପୁରା କଲର୍ ମସ୍ତ ଆସିଛି। ତା ସହିତ ଆଳୁ ବି ମଧ୍ୟ ସିଝି ଯାଇଛି। ଖାଲି ଟିକେ ଧନିଆ ପତ୍ର ପକାଇଦେବାର ଅଛି। ଆଉ ଟିକେ ଗରମ ମସଲା, ବାସ୍, ଆମର ଏଠି ଚିକେନ୍ ପୁରା ବନିକି ରେଡ଼ି। ଆସନ୍ତୁ ସବୁ ସାଙ୍ଗ ହେଇକି ଖାଇବା। କାହା କାହାକୁ ଚିକେନ୍ ପ୍ରିୟ, ପ୍ଲିଜ୍ ଚିକେନ୍ ପ୍ରେମୀମାନେ ଆସନ୍ତୁ, ଏଠି ସାଙ୍ଗ ହେଇକି ଖାଇବୁ। Yummy yummy chicken, chicken leg piece. Wow, ପୁରା ଲାଲେ ଲାଲ ଚିକେନ୍ ଝୋଲ। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ୟେସ୍, କାବାର ହେଇଗଲା। ଚାଲନ୍ତୁ ବାଢ଼ିକି ଖାଇବା। ଏଠି ତ ଅଲରେଡ଼ି ବଢ଼ା ସରିଲାଣି ଭାତ, ବିରିୟାନୀ ରାଇସ୍ଟା ଏଠି ଅଛି। ଯା ତରକାରୀ ବାଢ଼ିକି ଥଣ୍ଡା କରିଦିଏ।
ଏଇଠି ମୁଁ ବାଢ଼ି ନେଇଛି ଆମ ବାପ ଝିଅ ମୋର ତିନି ଜଣଙ୍କର ଭାତ, ଚିକେନ୍ ଆଣ୍ଡ ସାଲାଡ଼, ମାନେ ବାସୁମତି ଚାଉଳକୁ ଚିକେନର ଝୋଳ। ୱାଓ, ଖାଇବାକୁ ତ ଟେଷ୍ଟି। ଆସନ୍ତୁ ଖାଇବା ସମସ୍ତେ ସାଙ୍ଗ ହୋଇ।
ତ ଆମେ ଆସିଗଲୁ ଟିକେ ଇଭିନିଂରେ ୱାକିଂ କରିବା ପାଇଁ। ସେଠି ବାପ ଝିଅ ଚାଲିଛନ୍ତି। ଝିଅ ବି ବହୁତ ଏନ୍ଜୟ କରିଛି, ସାନ ଝିଅ। ମଝିରେ ମଝିରେ ପିଲାମାନଙ୍କୁ ଏମିତି ଆଣିକି ବୁଲେଇଲେ ଟିକେ ଭଲ ଲାଗେ। ଥକିଗଲୁଣି ଚାଲି ଚାଲି। କେମିତି ଖେଳୁଛନ୍ତି ସମସ୍ତେ ଦେଖନ୍ତୁ, ଭଲ ଲାଗୁଛି। ଗେଲୁ ସେ ବହୁତ ସାରା ଏନ୍ଜୟ କରୁଛି। ଚାଲିଲୁ ଆମେ walking, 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 evening walking. ବହୁତ ସାରା ଚାଲିଛୁ। ଶୁନୁ, ହାଇ ହାଇ। ତ କେତେ ବଡ଼ ପ୍ଲେ ଗ୍ରାଉଣ୍ଡ ନା ଏଇଟା ମିନିମମ୍ କେତେ କିଲୋମିଟର ହେବ? କାହିଁକିନା ଖାଲି ରାଉଣ୍ଡ କଲା ଗୋଟେ ରାଉଣ୍ଡଟା କେତେ କିଲୋମିଟର ହେବ? ଆଁ, ଗୋଟେ ରାଉଣ୍ଡ 1 କିଲୋମିଟର। ଏଇଟା ଆମେ ଯେଉଁ ରାଉଣ୍ଡ କରୁଛୁ ମଝିରେ ତ ପ୍ଲେ ଗ୍ରାଉଣ୍ଡଟା 1 କିଲୋମିଟର। ତାହେଲେ ତିନି ରାଉଣ୍ଡ ମାରିଦେଲେ 3 କିଲୋମିଟର ଏଇଠି ଚଲା ହେଇଯିବ ନା? ଶୁନୁ, ଛୁନୁ, ଏଇ ଛୁନା, ଏଇ ଏ, ତମେ ଗୋଟେ ଇଭିନିଂ ୱାକିଂ କରୁଛ କି? ହଁ, ନା ସେ ହସି ଦେଉଛି। ଆଉ ଗୋଟେ ଚାଲିଛି ଲାଟ ସାହେବ ଆଗରେ। ଦେଖନ୍ତୁ, ପୁରା ପଡ଼ିଆ ସାରା ଲୋକ ଭର୍ତ୍ତି, କେତେ ବଡ଼ ପ୍ଲେ ଗ୍ରାଉଣ୍ଡ।
ୱାକିଂ କରିସାରିଲା ପରେ ଆମେ ଏଇଠି ଗୋଟେ ଆଇଲୁ, ଛୋଟ ରେଷ୍ଟୁରାଣ୍ଟକୁ ଆସିଲୁ ଖାଇବା ପାଇଁ, ମାନେ ଖାଇବା ପାଇଁ ଜଷ୍ଟ ସ୍ନାକ୍ସ ଟାଇପ୍ର ଆମେ ଖାଇବୁ, ବେଶୀ କିଛି ଖାଇବୁନୁ। ସନ୍ଧ୍ୟା ଟାଇମ୍ରେ ଆଉ କ'ଣ ଖାଇବୁ? ତ ହଜବେଣ୍ଡ ବି ଚା ପିଇବେ କହିଲେ, ସେ ଚା ପିଇବେ। ଆଉ ମୁଁ ଏମିତି ଚିକେନ୍ ଖାଇଥିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ଆସିଗଲୁ ଆମେ, ଯାହା କିଛି ଟିକେ ଖାଇ ନେବୁ। ମୁଁ ଖାଇ
କେତେ ପ୍ରକାର ଆରେ ଖାବ, କ'ଣ ଖାବ ଲୋ? କ'ଣ ଖାଇବ?
ଆଉ ଗୋଟେ ପିଲା ଚା କର, ଚା ସନ୍ଧ୍ୟା ବେଳର ଖାନା ନା।